ନିଆଁରେ ସିଝିବ ଜୀବଜଗତ। ଦର୍ଶକ ବନ୍ଧୁ, ସରି ଆସୁଛି ଜୀବଜଗତର ଆୟୁ। ସବୁଜ ପୃଥିବୀ ପାଲଟିଯିବ ଉତ୍ତପ୍ତ ଗ୍ରହ। ଆଗକୁ ନା ଥିବ ମାନବ ସଭ୍ୟତା, ନା ଥିବ ଅନ୍ୟ କୌଣସି ଜୀବସତ୍ତା। ଆଉ 25 କୋଟି ବର୍ଷ ବେଳକୁ ପୃଥିବୀ ପୃଷ୍ଠରୁ ଜୀବଜଗତ ଲୋପ ପାଇଯିବ। ଦର୍ଶକ ବନ୍ଧୁ, ସୁପର କମ୍ପ୍ୟୁଟର କ୍ଲାଇମେଟ୍ ମଡେଲର ବିଶ୍ଳେଷଣ କରି ବ୍ରିଟେନର ବ୍ରିଷ୍ଟଲ ୟୁନିଭର୍ସିଟିର ବୈଜ୍ଞାନିକମାନେ ଏହି ଭବିଷ୍ୟବାଣୀ ଶୁଣାଇଛନ୍ତି। ନେଚର ଜିଓ ସାଇନ୍ସ ପତ୍ରିକାରେ ପ୍ରକାଶ ପାଇଛି ଏହି ରିପୋର୍ଟଟି। ରିପୋର୍ଟଟି ଯେଉଁ କଥାଟି କୁହାଯାଇଛି, ପାଞ୍ଜିଆ ଅଲ୍ଟିମାକୁ ପୃଥିବୀ ଫେରିବାକୁ ଯାଉଛି, ଯାହା 30 କୋଟି ବର୍ଷ ପୂର୍ବରୁ ଘଟିଥିଲା। ଅର୍ଥାତ୍ ଏହା ଥିଲା ପ୍ରଥମ ପାଞ୍ଜିଆ। 25 କୋଟି ବର୍ଷ ପରେ ସମାନ ସ୍ଥିତି ଉପୁଜିବାକୁ ଯାଉଛି। ସେତେବେଳେ ବଡ଼ ଭୌଗୋଳିକ ପରିବର୍ତ୍ତନ ହେଇଯିବ। ସବୁ ମହାଦେଶ ସଂକୁଚିତ ହୋଇ ଗୋଟିଏ ସୁପର ମହାଦେଶରେ ପରିଣତ ହୋଇଯିବ। ଅତ୍ୟଧିକ ତାତିରେ ପୃଥିବୀ ଯେମିତି ଭାଜି ହେଉଥିବ, ଚାରିଆଡ଼େ ଶୁଷ୍କ ଶୁଷ୍କ ଏବଂ ଉତ୍ତପ୍ତ ବାୟୁ ପ୍ରବାହିତ ହେଉଥିବ। ଭୂଗର୍ଭରେ ଥିବା ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ିକ ମଧ୍ୟରେ ନିୟମିତ ସଂଘର୍ଷ ହେବ। ପୃଥିବୀର ବିଭିନ୍ନ ସ୍ଥାନରେ ନିୟମିତ ଆଗ୍ନେୟଗିରି ଉଦ୍ଗୀରଣ ହେବ। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ମାତ୍ରାଧିକ ଉପସ୍ଥିତି ଦେଖିବାକୁ ମିଳିବ। ସେତେବେଳେ ସାରା ପୃଥିବୀକୁ ଜାଳୁଥିବ 40ରୁ 50 ଡିଗ୍ରୀ ତାତି। ଭୂପୃଷ୍ଠ ଏତେ ଉତ୍ତପ୍ତ ହେଇଯିବ ଯେ ଜୀବଜଗତ ତିଷ୍ଠିକି ରହିପାରିବନି। ସେ ସମୟରେ ପାଣି ନଥିବ କି ଖାଦ୍ୟ ବି ନଥିବ। ମଣିଷ ସମେତ କୌଣସି ସ୍ତନ୍ୟପାୟୀ ପ୍ରାଣୀ ବଞ୍ଚିବା ଅସମ୍ଭବ ବୋଲି ଆଶଙ୍କା କରାଯାଉଛି। ତେବେ ସୁପର କଣ୍ଟିନେଣ୍ଟରେ 8ରୁ 16% ସ୍ଥାନ ବାସ ଉପଯୋଗୀ ରହିପାରେ ବୋଲି ବୈଜ୍ଞାନିକମାନେ ଏକଥାକୁ ଅନୁମାନ କରୁଛନ୍ତି। କିନ୍ତୁ ପ୍ରକୃତରେ ଏ ଘଟଣାଟି ସତ ନା ଏ ଆଶଙ୍କା କେବଳ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ଥର ଆଶଙ୍କା ଭିତରେ ହିଁ ରହିଯିବ? କାରଣ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଏକ ଏଭଳି ସ୍ଥିତି ଆମ ଆଗରେ ତିଆରି କରିଛି। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବି। ପ୍ରକୃତରେ କ'ଣ ଭବିଷ୍ୟତରେ ଆଉ ପୃଥିବୀରେ ମଣିଷ ବଞ୍ଚିପାରିବେ ନାହିଁ?
ଏଇ ଯୋଉ କଥା ଆମେ ବର୍ତ୍ତମାନ ଆଲୋଚନା କରୁଛେ, ଯାହା ବୈଜ୍ଞାନିକ ଗୋଷ୍ଠୀ ଆମକୁ କହିଛନ୍ତି, ଗୋଟେ ଯୋଉ ଗବେଷଣାତ୍ମକ ପେପର ପବ୍ଲିଶ ହେଇଛି ନେଚର ଜିଓ ସାଇନ୍ସ ପତ୍ରିକାରେ, ଯୋଉ କଥା କୁହାଯାଇଛି ଯେ ପୃଥିବୀରେ ଆଗକୁ ଅନେକ ଗୁଡ଼ିଏ ପରିବର୍ତ୍ତନ ଘଟିବାର ସମ୍ଭାବନା ରହିଛି। ଏକଥା ଆମେ ସମସ୍ତେ ଜାଣିଛେ, ପୃଥିବୀ ପରିବର୍ତ୍ତନଶୀଳ। ପୃଥିବୀରେ ସମୟରୁ ସମୟ ବିଭିନ୍ନ ପ୍ରକାର ପରିବର୍ତ୍ତନ ଘଟୁଛି, ଯେଭଳି କି ବର୍ତ୍ତମାନ ପୃଥିବୀର ତାପମାତ୍ରା ବୃଦ୍ଧି ବା ବିଶ୍ୱ ତାପନ ଏବଂ ତଜ୍ଜନିତ ଜଳବାୟୁ ପରିବର୍ତ୍ତନ ଏକ ମୁଖ୍ୟ ଗମ୍ଭୀର ସମସ୍ୟା ହେଇଛି, ଆହ୍ୱାନ ସୃଷ୍ଟିକାରୀ ହେଇଛି ସମଗ୍ର ଜୀବଜଗତ ପାଇଁ। ତାଠାରୁ ଅଧିକ ପରିବର୍ତ୍ତନ ଆଗାମୀ ଦିନରେ ଘଟିପାରେ, ଯାହା ଯୋଉ କଥା ଏ ବୈଜ୍ଞାନିକ ମାନେ ତାଙ୍କର ରିସର୍ଚ୍ଚ ବା ଗବେଷଣା ପେପରରେ ଜଣେଇଛନ୍ତି ଯେ ଆଗକୁ ହୁଏତ ଯୋଉ ଭୂଗର୍ଭରେ ଯୋଉ ଟେକ୍ଟୋନିକ ପ୍ଲେଟ ସବୁ ରହିଛି, ଯାହାର ଚଳନ ଘଟୁଛି ସମୟ, ଯେମିତିକି ଆମେ ଉଦାହରଣ ସ୍ୱରୂପ କହିପାରିବା ଯେ ଭୂମିକମ୍ପ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ହଉଛି ଏଇ ପ୍ଲେଟର ଚାଳନ ଯୋଗୁ, ମାଟି ତଳେ ଯୋଉ ଭୂଗର୍ଭରେ ରହିଛି। ଠିକ ସେଇଭଳି ଭାବରେ ଆଗାମୀ ଦିନରେ ଏଇ ଯୋଉ ପ୍ଲେଟ ଟେକ୍ଟୋନିକ୍ସ, ଏମାନଙ୍କର ଚଳନ ପ୍ରକ୍ରିୟା ଏଭଳି ହବ ଯେ ବର୍ତ୍ତମାନ ପୃଥିବୀରେ ଯୋଉ ଅଲଗା ଅଲଗା ମହାଦେଶ ମାନେ ରହିଛି, ସେମାନେ ଏଇ ଚଳନ ପ୍ରକ୍ରିୟାରେ ପରସ୍ପର ନିକଟତର ହେବେ ଏବଂ ସବୁ ମହାଦେଶ ସମ୍ମିଳିତ ହେଇକରି ଗୋଟିଏ ସୁପର କଣ୍ଟିନେଣ୍ଟ ବା ମହାମହାଦେଶ, ବିଶାଳ ମହାଦେଶର ସୃଷ୍ଟି ଘଟିବ। ସବୁ ଏକତ୍ରିତ ହେଇଯିବେ ଏବଂ ସେଇଭଳିଆ ପରିସ୍ଥିତିରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଘଟିବ। ଦୁଇଟି ମୁଖ୍ୟ ବିଷୟ ରହୁଛି। ଗୋଟିଏ ହଉଛି ଅଙ୍ଗାରକାମ୍ଳ ବାଷ୍ପ, ଯୋଉଟା ବାୟୁମଣ୍ଡଳରେ ରହୁଛି ବର୍ତ୍ତମାନ, ଯାହାର ପରିମାଣ ବୃଦ୍ଧି ପାଇ ପାଇ ଯାଉଛି, ଯୋଉଥିପାଇଁ କି ତାପମାତ୍ରା ବୃଦ୍ଧି ପାଉଛି ପୃଥିବୀର। ଆଗାମୀ ଦିନରେ ସେଇଭଳି ଭାବରେ ଅଙ୍ଗାରକାମ୍ଳର ପରିମାଣ ବାୟୁମଣ୍ଡଳରେ ବୃଦ୍ଧି ଘଟିବ ଏବଂ ସେଥିପାଇଁ ତାପମାତ୍ରାରେ ମଧ୍ୟ ବୃଦ୍ଧି ଘଟିବ। ତା ସହିତ ସୂର୍ଯ୍ୟଙ୍କ ଠାରୁ ଯୋଉ ସୂର୍ଯ୍ୟାଲୋକ ଆସୁଛି, ରଶ୍ମି ଆସୁଛି, ତାର ପ୍ରଖରତା ମଧ୍ୟ ବୃଦ୍ଧି ପାଇବ।
ଡକ୍ଟର ପାଣିଗ୍ରାହୀ, ଜଳବାୟୁ ପରିବର୍ତ୍ତନରେ ସ୍ଥିରତା ଆଣିବା ପାଇଁ ଆମେ ଏବେ ପର୍ଯ୍ୟନ୍ତ ଯାହା ବି ପଦକ୍ଷେପ ନେଇଛେ, ବିଶ୍ୱର ବିଭିନ୍ନ ରାଷ୍ଟ୍ର ଯାହା ବି ପଦକ୍ଷେପ ନେଉଛନ୍ତି, ତାହା କ'ଣ ଯଥେଷ୍ଟ ନା ଆମକୁ ଆଗକୁ ଆହୁରି କିଛି କରିବାକୁ ପଡ଼ିବ?
ଯାହା ପଦକ୍ଷେପ ନିଆଯାଇଛି ଏପର୍ଯ୍ୟନ୍ତ ମୋଟେ ଯଥେଷ୍ଟ ନୁହଁ। ଆହୁରି ଅଧିକ ପଦକ୍ଷେପ ଗ୍ରହଣ କରିବାକୁ ଅଛି, ଅନ୍ୟଥା ଆଗାମୀ ଦିନରେ ତାପମାତ୍ରା ବୃଦ୍ଧି ପାଇବ। ଯୋଉ କଥା 2015 ମସିହାରେ ପ୍ୟାରିସରେ ସ୍ଥିର ହେଇଥିଲା ଯେ ତାପମାତ୍ରା ବୃଦ୍ଧିକୁ 1.5 ଡିଗ୍ରୀ ସେଲସିୟସ ଭିତରେ ସୀମିତ ରଖିବା ନିହାତି ଅପରିହାର୍ଯ୍ୟ, ନହେଲେ ଜୀବଜନ୍ତୁ ମାନଙ୍କର ମୃତ୍ୟୁ ଘଟିବ, ପୃଥିବୀ ପୃଷ୍ଠରେ ପ୍ରଳୟ ହବ। ବର୍ତ୍ତମାନ ଯାହା ଦେଖାଯାଉଛି, ଯୋଉ ଲକ୍ଷ୍ୟ ଆମ ଆଗରେ ଥିଲା ଯେ 1.5 ଡିଗ୍ରୀ, ଅତି ବେଶୀରେ 2 ଡିଗ୍ରୀ ସେଲସିୟସ ଭିତରେ ତାପମାତ୍ରାକୁ ସୀମିତ ରଖିବା, କିନ୍ତୁ ଆମେ ସେ ଲକ୍ଷ୍ୟ ହାସଲ କରିପାରି ନାହିଁ।
ଡକ୍ଟର ପାଣିଗ୍ରାହୀ, ଏଇଥିରୁ ହିଁ ଅନୁମାନ କରାଯାଇ ପାରିବ କି ବର୍ତ୍ତମାନ ଯାହା ବର୍ତ୍ତମାନ ଆମେ ଜଳବାୟୁର ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ପାଉଛେ, ଋତୁଚକ୍ରରେ ଯେଉଁ ବଡ଼ ପରିବର୍ତ୍ତନ ଦେଖିବାକୁ ପାଉଛି, ଇଏ ହେଉଛି ତାର ଗୋଟେ କାରଣ କି? କାରଣ ତାପମାତ୍ରା ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। 10 ବର୍ଷ ଆଗରୁ ଯାହା ତାପମାତ୍ରା ଥିଲା ଋତୁକାଳୀନ ଚକ୍ରରେ, ଏବେ ତାହା ପରିବର୍ତ୍ତନ ହୋଇଯାଇଛି। ଡକ୍ଟର ପାଣିଗ୍ରାହୀ, ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ଆମ ସହିତ ପୁଣି ଥରେ ଯୋଡ଼ି ହେବେ। କିନ୍ତୁ ଇଏ ଗୋଟେ ବଡ଼ ଚିନ୍ତାଜନକ କଥା ବା ଚିନ୍ତାଜନକ ସ୍ଥିତି ଆଗାମୀ ଭବିଷ୍ୟତ ପାଇଁ ବୋଲି କୁହାଯାଇପାରେ, ଯେଉଁ ଜାଗାରେ ପୃଥିବୀ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ ବୋଲି କୁହାଯାଉଛି। 25 କୋଟି ବର୍ଷର ଆକଳନ ବୈଜ୍ଞାନିକମାନଙ୍କ ପକ୍ଷରୁ କରାଯାଇଛି, ଯେଉଁଠି ପୃଥିବୀ ଆଗକୁ ଆହୁରି ଉତ୍ତପ୍ତ ହେଇଯିବ ବୋଲି କୁହାଯାଉଛି। ଡକ୍ଟର ପାଣିଗ୍ରାହୀ ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି। ଡକ୍ଟର ପାଣିଗ୍ରାହୀ, ମୁଁ ଆପଣଙ୍କୁ ସେ ପ୍ରଶ୍ନଟି ପଚାରିଲି ଯେ ଏବେ ଅନୁମାନ ସେଇଆ ଉପରେ କରାଯାଇପାରିବ କି? କାରଣ ଆପଣ ପୂର୍ବ 10 ବର୍ଷ ଆଗକୁ ଆପଣ ଚାଲିଯାଆନ୍ତୁ, ଯେମିତି ଜଳବାୟୁ ଥିଲା, ପାଣିପାଗ ଥିଲା, ତା ଭିତରେ ଏବେ ଅନେକ ଫରକ ଆମେ ଦେଖିବାକୁ ପାଉଛେ। ଋତୁଚକ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛେ।
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିକୁ ଯଦି ଆମେ ପୂର୍ବ ଅବସ୍ଥା ସହିତ 100 ବର୍ଷ ତଳକୁ ସହିତ ଆମେ ତୁଳନା କରିବା, ସେତେବେଳେ ଅଙ୍ଗାରକାମ୍ଳର ପରିମାଣ ଯେତିକି ଥିଲା ଶିଳ୍ପ ବିପ୍ଳବ ପୂର୍ବବର୍ତ୍ତୀ ଅବସ୍ଥାରେ ବାୟୁମଣ୍ଡଳରେ 280 ppm ପରିମାଣର ଅଙ୍ଗାରକାମ୍ଳ ଥିଲାବେଳେ ବର୍ତ୍ତମାନ ଏ ପରିମାଣ ଆସିକରି 420ରେ ପହଞ୍ଚିଲାଣି। ତେଣୁ ଅଙ୍ଗାରକାମ୍ଳ ବଢିବା ସହିତ ପୃଥିବୀର ତାପମାତ୍ରା ବଢୁଛି, ଅନ୍ୟାନ୍ୟ ସବୁଜ ଗୃହ ବାଷ୍ପ ବା ଗ୍ରୀନ ହାଉସ ଗ୍ୟାସେସ୍ ସେଗୁଡ଼ିକର ମାତ୍ରା ମଧ୍ୟ ବୃଦ୍ଧି ପାଉଛି, ଯୋଉଥିପାଇଁ ପୃଥିବୀର ତାପମାତ୍ରାରେ ବୃଦ୍ଧି ଘଟୁଛି। ବିଭିନ୍ନ ପ୍ରକାର ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛେ ଜଳବାୟୁରେ ଏବଂ ସେଥିପାଇଁ ପ୍ରାକୃତିକ ବିପର୍ଯ୍ୟୟ ବଢି ବଢି ଚାଲିଛି। ପୃଥିବୀ ସାରା ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ବୃଦ୍ଧି ପାଉଛି, ବନ୍ୟା, ବାତ୍ୟା, ମରୁଡି, ଭୂସ୍ଖଳନ, ଲାଇଟନିଂ ଇତ୍ୟାଦି ଇତ୍ୟାଦି। ତେଣୁ ଆର ଗମ୍ଭୀରତା ଆଗାମୀ ଦିନରେ ଆହୁରି ଅଧିକ ହବ। ଯୋଉ କଥା ଏ ବୈଜ୍ଞାନିକ ମାନେ ଆଲୋଚନା କରିଛନ୍ତି, ସେ ତ ବହୁତ ଲମ୍ବା ପରବର୍ତ୍ତୀ ସମୟ କଥା କହିଛନ୍ତି, କିନ୍ତୁ ବର୍ତ୍ତମାନ ଆମକୁ ଏଇ ଚଳିତ ବିପଦରୁ କିଭଳି ରକ୍ଷା ମିଳିବ ସେ ବିଷୟରେ ଅଧିକ ସଚେତନ ହବାର ଆବଶ୍ୟକତା ଅଛି ଏବଂ ଯାହା ଯାହା ପଦକ୍ଷେପ ଦରକାର ସେଥିପାଇଁ ଆମକୁ ଗମ୍ଭୀରତା।
ଡକ୍ଟର ପାଣିଗ୍ରାହୀ, ଯେତେବେଳେ କୌଣସି ହେଲ୍ଥ ଇମର୍ଜେନ୍ସି ଜାରି କରାଯାଏ ଆମେ ଆଲର୍ଟ ହେଇଯାଉ। WHO ପକ୍ଷରୁ ବି କୌଣସି ଯଦି ସ୍ୱାସ୍ଥ୍ୟଗତ ସତର୍କତା ଜାରି କରାଯାଏ ଆମେ ଆଲର୍ଟ ହେଇଯାଉ, ବିଭିନ୍ନ ରାଷ୍ଟ୍ରଗୁଡ଼ିକ ଆଲର୍ଟ ହେଇଯାଆନ୍ତି। କିନ୍ତୁ ଯେତିକି ବେଳେ ବି ପାଣିପାଗ ଜନିତ କୌଣସି ଆଲର୍ଟ ଆମ ଆଗରେ ରଖାଯାଏ ବା ସତର୍କ କରାଯାଏ, ଏଇ ବନ୍ୟା ବାତ୍ୟାକୁ ଛାଡ଼ିଦେଲେ କୌଣସି ବଡ଼ ଧରଣର ଯାହା ଆମ ପାଇଁ ଭବିଷ୍ୟତରେ ଚିନ୍ତା ତିଆରି କରିବ, ଏଭଳି କୌଣସି ସତର୍କ ଘଣ୍ଟି ଯଦି ଆମ ଆଗରେ ରଖି ଦିଆଯାଏ, ତାପରେ ଆମେ ତାକୁ ଭୁଲି ଯାଉ, ନହେଲେ ଚେଷ୍ଟା କରୁ ଇଏ ଆମର କାମ ନୁହେଁ, ଅନ୍ୟମାନଙ୍କ ଉପରେ ଦାୟିତ୍ୱ ଛାଡ଼ିଦେଉ। ଏଇ ଅଭ୍ୟାସଟି ସାମୂହିକ ଭାବରେ ସମସ୍ତଙ୍କୁ ଛାଡ଼ିବାକୁ ପଡ଼ିବ କି?
ନିଶ୍ଚିତ ଭାବରେ ଏଥିରେ ପ୍ରମୁଖ ଭୂମିକା ରହୁଛି ସରକାର ମାନଙ୍କର। ସେଥିପାଇଁ ଜାତିସଂଘ ତରଫରୁ ବିଶ୍ୱ ସ୍ତରରେ ପ୍ରତିବର୍ଷ ଆଲୋଚନା ଅନୁଷ୍ଠିତ ହେଉଛି, କଣ ସବୁ ପଦକ୍ଷେପ ଗ୍ରହଣ କରାଯିବ, ସରକାର ମାନେ ସେଥିପାଇଁ କାର୍ଯ୍ୟ ନିର୍ଘଣ୍ଟ କରିବା ଦରକାର ଏବଂ ଲୋକମାନେ ମଧ୍ୟ ସେଇ ପ୍ରକ୍ରିୟାରେ ସାମିଲ ହେଇକି ସହଯୋଗ କରିବା ଦରକାର। ତେଣୁ ଯେତେବେଳେ ଏଭଳି ବିପଦ ଆଗାମୀ ଦିନରେ ମାଡ଼ି ଆସୁଛି, ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହୁଛି ବିଶ୍ୱ ସ୍ତରରେ ପୃଥିବୀର ସୁରକ୍ଷା ପାଇଁ ଯୋଉ ଯୋଉ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ଥିରୀକୃତ ହଉଛି, ତାକୁ ସମସ୍ତେ ଅନୁପାଳନ କରିବା ଏକାନ୍ତ ଅପରିହାର୍ଯ୍ୟ। ସରକାରଙ୍କ ଠାରୁ ଆରମ୍ଭ କରି ବ୍ୟକ୍ତି ବିଶେଷ ପର୍ଯ୍ୟନ୍ତ ଏଇ ପ୍ରକ୍ରିୟାରେ ସମସ୍ତେ ସାମିଲ ହେବା ଦରକାର। ଯେଭଳି କି ବର୍ତ୍ତମାନ ନିଷ୍ପତ୍ତି ହେଇଛି ଯେ ଜୀବାଶ୍ମ ଇନ୍ଧନ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ଏସବୁର ବ୍ୟବହାରକୁ ଯଥେଷ୍ଟ ପରିମାଣରେ ହ୍ରାସ କରିକିରି ଆମେ ତାର ବିକଳ୍ପ ଶକ୍ତିର ଉତ୍ସ ଯାହା ଯାହା ଅଛି, ସ୍ୱଚ୍ଛ ଶକ୍ତିର ଉତ୍ସ, ସୂର୍ଯ୍ୟ ଆଲୋକ ହଉ, ପବନ ଶକ୍ତି ହଉ, ସମୁଦ୍ର ଢେଉରୁ ଶକ୍ତି ହଉ ବା ଭୂ ଶକ୍ତି ହଉ, ବା ଉଦ୍ଜାନ ହଉ, ଇତ୍ୟାଦି ଇତ୍ୟାଦି।
ବିଲକୁଲ ଡକ୍ଟର ପାଣିଗ୍ରାହୀ, କେବଳ ଆମେ ଭବିଷ୍ୟତ ପାଇଁ ସମସ୍ତଙ୍କୁ ସତର୍କ କରିବା ନା କେବଳ ନିୟମ ତିଆରି କରିକି ବସିଯିବା ନା ଆଗକୁ କୌଣସି ବଡ଼ ଷ୍ଟେପ୍ ନେବା, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଯୋଡ଼ି ହେଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।